ଯାହା କୁହାଯାଉଥିଲା ଆଜି ବେଦପ୍ରକାଶ ଅଗ୍ରୱାଲଙ୍କ ଗଡ଼ରେ ଧସେଇ ପଶୁଛି ବିଜେପି, ଅର୍ଥାତ୍ ବିଜୟ ଏବଂ ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର ଏବଂ ବୈଜୟନ୍ତ ପଣ୍ଡା ଆଜି ବେଦୁଙ୍କ ଗଡ଼ରେ ଧସେଇ ପଶିଥିଲେ ନିଜର ପତିଆରା ଦେଖାଇବାକୁ। ହେଲେ ସବୁକିଛି ପତିଆରା ଦେଖାଇଛନ୍ତି ସତ, ହେଲେ ଶେଷରେ ମାରିଗଲା ଫ୍ଲପ୍। ଏଇଥିପାଇଁ ଯେ ସିଧାସଳଖ ଆମେ ଦେଖାଉଛୁ, ଇଏ ହେଉଛି ସେ ବିଜେପି ଶୋଭାଯାତ୍ରାର ସଭାମଣ୍ଡପ, ଯେଉଁଠି ଲେଖାଯାଇଛି ଯେ ସ୍ୱାଭିମାନ ସମାବେଶ, ଅର୍ଥାତ୍ ଯେଉଁଠି ଥିଲା ଆଜି ମିଶ୍ରଣ ପର୍ବ। ହେଲେ ମିଶ୍ରଣ ପର୍ବ କାହା ପାଇଁ ହେଉଥିଲା? ସେ ବ୍ୟକ୍ତିତ୍ୱ ଥିଲେ ଯେ କି ବିଜେଡ଼ିର ଅସନ୍ତୋଷ ପ୍ରାର୍ଥୀ ସରୋଜକାନ୍ତ ସାହୁ, ଗ୍ରାବିଶ ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷ ପଦରେ ବିଜୟ ହୋଇଥିଲେ ଏବଂ ଆଜି ସେ 20,000 କର୍ମୀକୁ ନେଇ ବିଜେପିରେ ଯୋଗ ଦେବେ ବୋଲି ରଖିଥିଲେ ଆହ୍ୱାନ। ହେଲେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲାନି, ଯାହାକି ପୁରା ବିଜେପି ବିଜେଡ଼ି ମଧ୍ୟରେ ଏକ ଦ୍ୱନ୍ଦ୍ୱ ପାଲଟିଲା। ତ ଅର୍ଥାତ୍ ଯାହାଙ୍କ ପାଇଁ ଏ ସଭାର ଆୟୋଜନ କରାଯାଇଥିଲା ଏବଂ ଯେଉଁ ମିଶ୍ରଣ ପର୍ବର ନାଁ ଉଠୁଥିଲା, ସେଠି କିନ୍ତୁ ଫ୍ଲପ୍ ମାରିଗଲା ବିଜେପି। ତ ଗୋଟେ ପଟେ ମିଶ୍ରଣ ପର୍ବ ନାଁରେ ବିଜେପି ଦେଖାଉଥିଲା ପତିଆରା, ହେଲେ ସେ ପତିଆରାର ଏବେ କିଛି ଅନ୍ତ ଘଟିଛି ବା ସବୁକିଛି ସତ ସାମ୍ନାକୁ ଆସିଛି। ବାସ୍ତବରେ ଏ ମିଶ୍ରଣ ପର୍ବ ନଥିଲା, ଏ ଥିଲା ବିଜେପିର ସମାବେଶ। ଏଇଥିପାଇଁ ଯେ ବେଦୁଙ୍କ ଗଡ଼ରେ ଧସେଇ ପଶିବାକୁ ଥିଲା ପ୍ରୟାସ, ହେଲେ ଅନ୍ୟପଟେ ସରୋଜ ଖେଳିଲେ ସାଂଘାତିକ ଗେମ୍ କାର୍ଡ଼। ନିଜ ପାଇଁ କରିଥିଲେ ସଭା, ହେଲେ ସଭାକୁ ଆସିଲେନି କି ନିଜ କର୍ମୀଙ୍କୁ ଆଣିଲେନି, ଯାହାକି ବିଜେପି ପାଇଁ ହୋଇଗଲା ଆଉ ଏକ ସାଂଘାତିକ ପରିସ୍ଥିତି। ଯାହା ଅନୁମାନ କରାଯାଉଥିଲା ବିଜୟ ମହାପାତ୍ରଙ୍କ ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୟ ହେବାର ବାଟ ଫିଟିଥିଲା, ହେଲେ ଏବେ ଛିଡ଼ା ହୋଇଗଲା ଏକ ମସ୍ତ ବଡ଼ ପାଚେରୀ, ଯାହାକୁ ସାମ୍ନା କରିବା ତ ଦୂରର କଥା, ଚାହିଁବା ବି ଏବେ ପୁରା ବିପଦ ହୋଇଯାଇଛି ବିଜୟଙ୍କ ପାଇଁ। ତ ଅନ୍ୟପଟେ ବିଜୟ ମହାପାତ୍ର, ଯାହା କୁହାଯାଉଥିଲା ଯେ ବୈଜୟନ୍ତଙ୍କ ସାରଥୀ ସାଜିବେ ବିଜୟ, ତ ଅନ୍ୟପଟେ ଏଭଳି ଘଟଣା ସାମ୍ନାକୁ ଆସିଲା ଯେ ଯାହାଙ୍କ ପାଇଁ ସଭାର ଆୟୋଜନ କରାଯାଇଥିଲା ସେ କିନ୍ତୁ ଖେଳିଦେଲେ ସାଂଘାତିକ ଗେମ୍ କାର୍ଡ଼। ବ୍ଲକ ମଧ୍ୟରେ ବସି ରହିଲେ, ହେଲେ ସଭାକୁ ଆସିଲେନି କି ଯୋଗ ଦେଲେନି। ଏଠି ଚାଲିଲା ଯେ ଫିଲ୍ମ ଷ୍ଟାରଙ୍କୁ ନେଇ ରାଜନୀତି। ତ ଅନ୍ୟପଟେ ଏଭଳି ଏକ ପ୍ରସଙ୍ଗକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପି ରଖିଲା ପ୍ରତିକ୍ରିୟା ଯେ ଏଭଳି ସଭାର ପ୍ରଭାବ ପଡ଼ିବନି। ତ ଦେଖିବାର ବାକି ଆଗାମୀ ସମୟରେ ଏ ସଭା କେତେ ଦୂର ସଫଳ ହେଉଛି ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।